ପବିତ୍ର କାଳୀପୂଜାରେ ଚନ୍ଦନ ଭାଇ, ରିଲୁ, ଡମ୍ବରୁ, ଓମ୍, ରଞ୍ଜନ ଆଉ ମୁଁ ମିଶି ବାହାରିଲୁ ମା କାଳୀଙ୍କୁ ଦର୍ଶନ କରିବାକୁ ଯାଇ। ଆଉ ଆମେ ସମସ୍ତେ ଯାଇ ପ୍ରଥମେ ଆମ ବୀର ପ୍ରତାପପୁରରେ ଥିବା ମା କାମରୂପା ପୀଠରେ ପହଞ୍ଚିଗଲୁ। ଆଉ ଦୀପ ଲଗେଇ ମା କାମରୂପାଙ୍କୁ ଦର୍ଶନ କଲା ପରେ ସାନ ଭଉଣୀ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ବାହାରି ପଡିଲୁ। ଆଉ ତାପରେ ଆମେ ଶହେ ଯାଇକି ବୀରଗୋବିନ୍ଦପୁରରେ ପହଞ୍ଚିଗଲୁ। ଆଉ ଦେଖିଲୁ ପ୍ରବଳ ଭିଡ଼ ଥିବାରୁ ଆମେ ମେନ୍ ଗେଟ୍ ବାଟେ ନ ଯାଇ ଗୋଟେ ସର୍ଟକଟ ମାରି ମୂଷା ଭଳି ଯାଇ ଶହେ ମନ୍ଦିର ପାଖରେ ପହଞ୍ଚି ଯାଇ। ଆଉ ଦୀପ ଭୋଗ କିଣାକିଣି କରିସାରି ଆମେ ସମସ୍ତେ ମାଙ୍କ ପାଖରେ ଦୀପ ଲଗେଇଲୁ। ଆଉ ପ୍ରବଳ ଭିଡ଼ ଥିବାରୁ ବହୁତ କଷ୍ଟରେ ମାଙ୍କ ପାଖକୁ ଯାଇ ଆମେ ସମସ୍ତେ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କଲୁ। ଆଉ ପୂଜା ପାଇଁ ମାଙ୍କ ମନ୍ଦିର ବହୁତ ଫୁଲରେ ସଜାଇଥିଲା ଆଉ ଦେଖିବାକୁ ପୁରା ମସ୍ତ ଲାଗିସ୍। ଆଉ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ ସାରି ଆମେ ସମସ୍ତେ ଆସି ମଝିଆ ଭଉଣୀ ମା ଉଗ୍ରତାରାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ମା ଉଗ୍ରତାରାଙ୍କୁ ଦର୍ଶନ ସାରି ଆମେ ଆମର ଡିଜେ ସେଟଅପ୍ ପାଖରେ ପହଞ୍ଚି ଯାଇ। ଆଉ ମାଙ୍କର ଭସାଣି ଯାତ୍ରା ପାଇଁ ଆମ ପିଲାମାନେ ସମସ୍ତେ ଆମ ଡିଜେ ସେଟଅପ୍ କୁ ଶହେ ରେଡି କରିସ୍। ଆଉ ତାପରେ ବହୁତ କମ ସମୟ ଭିତରେ ଆମର ଫୁଲ ସେଟଅପ୍ ରେଡି ହେଇଯାଇସ୍। ତ ଆମର ଫୁଲ ସେଟଅପ୍ ଟା ଦେଖିବାକୁ ପୁରା ଅଲଗା ପ୍ରକାର ଲାଗିସ୍, ପୁରା ମସ୍ତ ଲାଗିସ୍। ଆଉ ସବୁ ରେଡି କରି ଆମେ ଟିକେ ହାଲକେଇକି ଲାଇଟ୍ ଆଉ ସାଉଣ୍ଡ ଟେଷ୍ଟିଂ କରିସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ କରିସ୍।